ଅପକମିଂ ନୂଆ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରାର ଟ୍ରେଲର ଆଜି ସୋସିଆଲ ମିଡିଆରେ ରିଲିଜ୍ ହୋଇଛି। ତେବେ ଫିଲ୍ମଟି ସଫଳ ହେବା ନେଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଫିଲ୍ମରେ ଅଭିନୟ କରିଥିବା ଓଲିଉଡ୍ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ସୁପ୍ରିୟା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅନେକ ପ୍ରଶଂସକଙ୍କ ସହ ଫିଲ୍ମର ଟ୍ରେଲର ଦେଖାଇଥିଲେ ସବ୍ୟସାଚୀ। ଓଡ଼ିଆ ପରମ୍ପରା ସହିତ ଜଡ଼ିତ କାହାଣୀଟି ହୋଇଥିବାରୁ ଫିଲ୍ମଟି ଲୋକଙ୍କୁ ବେଶ୍ ଭଲ ଲାଗିବ ବୋଲି ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ସୁପ୍ରିୟା ଆଶା ରଖିଛନ୍ତି। ଫିଲ୍ମର ଟ୍ରେଲର ପ୍ରଥମେ ଦର୍ଶକ ଦେଖିବା ପରେ ଖୁବ୍ ଶୀଘ୍ର ପରଦାକୁ ଆସିବ ଫିଲ୍ମ ପୁଷ୍କରା। ସୁଧାଂଶୁ ଦାସଙ୍କ ନିର୍ଦ୍ଦେଶନାରେ ଏହି ଫିଲ୍ମ ନିର୍ମାଣ ହୋଇଛି। ଓଡ଼ିଶାର ଅଳ୍ପ କିଛି ଅଞ୍ଚଳରେ ଥିବା ଏକ ନିଆରା ପରମ୍ପରା ଉପରେ ଆଧାରିତ କାହାଣୀଟି। ଫିଲ୍ମ ପୁଷ୍କରା ମୂଳ ଉତ୍ସ ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁ ଉପରେ ପର୍ଯ୍ୟବେସିତ।
ପୁଷ୍କରା ଗୋଟେ ଏମିତି ସିନେମା, ଯେଉଁ ସିନେମା ପାଇଁ ମୁଁ ଗତ 2 ବର୍ଷ ହେଲାଣି ମୋର ଏଇ ଲୁକ୍ଟି ଦେଖୁଥିବେ, ମୁଁ ଏଇ ଲୁକ୍ଟିକୁ ଛାଡ଼ି ପାରୁନି କି ଛାଡ଼ିବାକୁ ବି ଚାହୁଁନି, କାହିଁକିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଗୋଟିଏ ମାତ୍ର ଉଦ୍ୟମ ଆମର ଅଛି, କେମିତି ପୁଷ୍କରା ସିନେମାକୁ ବିଶ୍ୱସ୍ତରରେ କେମିତି ପରିଚିତ କରାଇବୁ। କାହିଁକିନା ପୁଷ୍କରାର ଯେଉଁ କାହାଣୀ, ଯେଉଁ କଥାବସ୍ତୁ, ସେଇଟା ଗୋଟେ ଓଡ଼ିଆ ଉପନ୍ୟାସର। ତ ଗୋଟେ ଓଡ଼ିଶା ସାହିତ୍ୟରୁ ଓଡ଼ିଶାର ସିନେମାକୁ ଏଇଟା ଗୋଟେ ଏମିତି ଗୋଟେ ଯାତ୍ରା, ଯେଉଁ ଯାତ୍ରାରେ ଆମେ ସମସ୍ତେ ତରଙ୍ଗ ସିନେ ପ୍ରଡକ୍ସନ୍ କୁହନ୍ତୁ କିମ୍ବା ତା ସହିତ ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ମୁଭିଜ୍ କଥା କୁହନ୍ତୁ ଏବଂ ବର୍ତ୍ତମାନ ରାଜଶ୍ରୀ ପିକ୍ଚର୍ସ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ସିନେମାଟିକୁ ବିଶ୍ୱସ୍ତରରେ ପ୍ରଚାର ପ୍ରସାର ପାଇଁ। ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କେମିତି ଗୋଟେ ମୌଳିକ କାହାଣୀକୁ ନେଇକି ଗୋଟେ ସୁନ୍ଦର ସିନେମା କରାଯିବ। ବର୍ତ୍ତମାନ ହେଇଯାଇଛି। ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ପୁରୀର ଯେଉଁ ମୁରବୀମାନେ ଅଛନ୍ତି, ସାତ ସାହିର ପୁରୀର ଯେଉଁ ମୁରବୀମାନେ, ସେମାନେ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ଆଶୀର୍ବାଦ ସହିତ ମହାପ୍ରଭୁଙ୍କର ସେବାୟତ ଏବଂ ବିଶେଷ କରି ଜନାର୍ଦ୍ଦନ ପାଟଯୋଶୀ ମହାରାଜଙ୍କ ଉପସ୍ଥିତିରେ ଆମେ ଆଜି ଟ୍ରେଲରକୁ ସବୁ ଓଡ଼ିଆ ଦର୍ଶକ, ଯେଉଁମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ଓଡ଼ିଆ ଫିଲ୍ମକୁ ଆହୁରି ଆଗକୁ ନେବାକୁ ଭଲ ପାଆନ୍ତି, ସେମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଏଇଟା ନିହାତି ଭାବେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ବୋଲି ମୁଁ ଭାବିବି। ପୁରୀର ମଶାଣିରେ ଯେତେବେଳେ ଜଣଙ୍କର ମୃତ୍ୟୁ ହୁଏ ଆଉ ତାକୁ ତାର ପୁଷ୍କର ଲାଗେ, ପୁଷ୍କର ଦୋଷ ଛଡ଼ାଇବା ପାଇଁ ଏଇ ପୁଷ୍କରା, ଯାହାକୁ ଅନେକ ଜାଗାରେ ଅନେକ ନାଁରେ ଡକାଯାଏ, କେଉଁଠି ତାକୁ ଭୈରବ ଡକାଯାଏ, କେଉଁଠି ପୁଷ୍କରା ଡକାଯାଏ, ତ ସେଇ ପୁଷ୍କରା ଯାଇକି ପହଞ୍ଚେ ସମସ୍ତଙ୍କ ଘରେ ପୁଷ୍କର ଦୋଷକୁ ତୁଟେଇବା ପାଇଁ। କିନ୍ତୁ ସେଇ ବ୍ୟକ୍ତି ଯିଏକି ପୁଷ୍କରା, ତାର ଏମିତି ଏମିତି କାହାଣୀ ଥାଏ, ଏମିତି ଏମିତି ତାର ଜୀବନରେ ପରିବର୍ତ୍ତନ ଥାଏ, ଯେଉଁଟା ନିହାତି ଭାବରେ ଦେଖିବା କଥା ଆଉ ସେଇଟା ଆମ ସିନେମାରେ ଲୋକ ଦେଖିବାକୁ ପାଇବେ। ମୁଁ ଚାହିଁବି ଯେ ବର୍ତ୍ତମାନ ଟ୍ରେଲର ରିଲିଜ୍ ହେଇଯାଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯଦି ଟ୍ରେଲର ଦେଖିନାହାନ୍ତି ତାହେଲେ ଟ୍ରେଲର ଦେଖନ୍ତୁ ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ବଡ଼ ପର୍ଦ୍ଦାରେ ଏଇ ପୁଷ୍କରା ଆସିକି ତାର ଅନେକ ଡାଇଲଗ୍ ଶୁଣେଇବ।
ଯେହେତୁ ଆଜି ଶ୍ରୀମନ୍ଦିରରେ ଛିଡ଼ା ହେଇଛି, ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ କହିବି। ଆଜି ଆମର ଟ୍ରେଲର ଲଞ୍ଚ ହେଲା ପୁଷ୍କରାର। ଟ୍ରେଲର ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ ୟୁଟ୍ୟୁବ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ। ତାରି ପାଇଁ ଆମେ ଆଶୀର୍ବାଦ ନେବାକୁ ଆସିଥିଲୁ ଏଠି। ପ୍ରମୋସନ୍ ତ କହିହେବନି, ଗୋଟେ ପ୍ରକାର ପ୍ରମୋସନ୍ ହିଁ, କିନ୍ତୁ ପ୍ରଥମେ ପ୍ରଭୁଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ନେବାକୁ ଆସିଥିଲୁ। ଏତେ ପଜିଟିଭ୍ ଭାଇବ୍ରେସନ୍ ମିଳିଲା ମୋତେ। ଯେତେବେଳେ ଆମେ ଏଇ ଫିଲ୍ମଟି ଆରମ୍ଭ କରିଥିଲୁ, ଷ୍ଟୋରିରୁ, ଡିସ୍କସନ୍ରୁ ସୁଟିଂ ହେଲା, କେବେ ବି ଭାବିନଥିଲି ଯେ ଏ ଫିଲ୍ମଟା ଏତେ ବଡ଼ ଆକାର ଗୋଟେ ନେଇଯିବ। ଆଉ ଆମେ ସମସ୍ତେ ଚେଷ୍ଟା ଚଲେଇଛୁ ଲୋକଙ୍କ ପାଖକୁ କେମିତି ପହଞ୍ଚେଇବୁ, କିନ୍ତୁ ତା ପୂର୍ବରୁ ସବୁଠୁ ବେଶୀ ମୂଲ୍ୟବାନ ଥିଲା ପ୍ରଭୁଙ୍କ ଆଶୀର୍ବାଦ, ଯେଉଁଟା ଆମକୁ ମିଳିସାରିଛି।
କ'ଣ କଣ୍ଟେଣ୍ଟ ରହିଛି ଯେଉଁଟାକି ଲୋକମାନେ ବେଶୀ ଲୋକଙ୍କ ଆଦୃତ ହେଇପାରିବ ଆଉ ଲୋକମାନେ ଏହାକୁ ଗ୍ରହଣ ମଧ୍ୟ କରିବେ?
ଆମର ଗୋଟେ କଲଚର୍ ଅଛି, ଗୋଟେ ପ୍ରଥା ଅଛି ଓଡ଼ିଶାର। ଯେତେବେଳେ ଜଣେ ମରିଯାଏ, ତାଙ୍କର କିଛିଟା ପାପ ଲାଗେ, ଯାହାକୁ ପୁଷ୍କରା କିମ୍ବା ଭୈରବ ବି କୁହନ୍ତି। ତାକୁ ଛଡ଼େଇବା ପାଇଁ ଗୋଟେ ସ୍ପେସିଫିକ୍ ବ୍ରାହ୍ମଣ ଆସନ୍ତି, ପୁଷ୍କରା ବ୍ରାହ୍ମଣ କିମ୍ବା ତାଙ୍କୁ ଭୈରବ ବ୍ରାହ୍ମଣ କୁହାଯାଏ। ସେଇ କଲଚରକୁ ଡେଭଲପ୍ କରାହେଇକି ଆମ ଷ୍ଟୋରିରେ ଆମେ ତାକୁ ଏକ୍ସପାଣ୍ଡ କରିଛୁ, ଯେ ଯେଉଁଥିପାଇଁ ଫିଲ୍ମର ନାଁଟି ହେଉଛି ପୁଷ୍କରା। ଆଉ ମୋ ଚରିତ୍ର ଯଦି କହିବି, ମୋ ଚରିତ୍ର ହେଉଛି ଗୋଟେ ବିଧବା ସ୍ତ୍ରୀ ଲୋକ, ଯାହାର ସ୍ୱାମୀ ମରିଯାଇଛି ଆଉ ତାର ପୁଷ୍କରା ଛଡ଼େଇବା ପାଇଁ ଆସିଛନ୍ତି ପୁଷ୍କରା ବ୍ରାହ୍ମଣ। ତ ମୋର ପୁଷ୍କରାଙ୍କ ସାଙ୍ଗରେ ଆଉ କ'ଣ ଅଧିକ ସମ୍ପର୍କ, କ'ଣ କାହାଣୀ, ସେଇଟା ତ ଆମେ ଫିଲ୍ମ ଦେଖିଲେ ହିଁ ଜାଣିବା, କିନ୍ତୁ ଏବେ ପାଇଁ ଏତିକି ମୁଁ କହିପାରିବି।
ଆପଣଙ୍କର କ'ଣ ଭୂମିକା ରହିଛି ଯୋଉଥିରେ ସେ ସିନେମାରେ? ଗୋଟେ ଛୋଟିଆ ସଂଳାପ ହବ କି?
ଆଜ୍ଞା?
ଛୋଟିଆ ଡାଇଲଗଟା ହବ କି ସେଇ
ପୁରୀରେ ଛିଡ଼ା ହେଇଛି, ଏଇଠି ଅଛି ବର୍ତ୍ତମାନ, ଗୋଟେ ଛୋଟିଆ ଲାଇନ୍ଟେ କହିବି। ଆମର ପୁରୀଟା ନା ବହୁତ ଛୋଟ, ସବୁ ଜାଗା ସବୁ ଗଳି ଆସିକି ସେଇ ଗୋଟିଏ ଜାଗାରେ ମିଶିଯାଏ। ଏଇଟା ଗୋଟେ ବହୁତ ହି ସ୍ୱିଟ୍ ଡାଇଲଗ୍ ଆମ ଫିଲ୍ମର, ଯେଉଁଟାକି ବହୁତ ସତ ବି। ପୁରୀଟା ଯେତେ ବଡ଼ କହିବାକୁ ଗଲେ ସେତିକି ଛୋଟ ମଧ୍ୟ, ସବୁ ଗଳି ଗୁଡ଼ାକ ଗୋଟେ ହିଁ ଜାଗାରେ ଆସିକି ମିଶିଯାଏ। ଆଉ ସବୁ ଯୁଆଡ଼ୁ ବି ଆପଣ ଆସିବେ, ସବୁ ଜାଗା ଆସିକି ଆପଣଙ୍କୁ ଏଇଠି ବଡ଼ ଦାଣ୍ଡରେ ହିଁ ପହଞ୍ଚେଇ ଦେବ।